ଖୁସି ଲାଗୁଛି ଯେ ମୋତେ ଫିଲ୍ମ ବିଷୟରେ ନିଜେ କିଛି କହିବା ପାଇଁ ପଡୁନି। ବି ଆସିକି କହୁଛି ଯେ ବରବଧୂ ଭଲ ହେଇଛି, ମୁଁ ଦେଖିକି ଆସିଲି, ଆପଣ ଯାଇ ଦେଖନ୍ତୁ, ପ୍ଲିଜ୍ ଟ୍ରଷ୍ଟ ଦେମ୍, କାହିଁକିନା ବହୁତ ଯତ୍ନର ସହିତ ଆମେ ସିନେମାଟି ତିଆରି କରିଛୁ। ସମସ୍ତଙ୍କୁ ମୋର ନମସ୍କାର, ବହୁତ ବହୁତ ଧନ୍ୟବାଦ। କାଲି ପ୍ରି ସ୍କ୍ରିନିଂରେ ଏତେ ଓଭରୱେଲମିଂ ରେସ୍ପନ୍ସ।
ବହୁତ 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 ଧନ୍ୟବାଦ ଦଉଛି ଦର୍ଶକ ଦର୍ଶକଙ୍କ ପାଇଁ ସବୁବେଳେ ଭଗବାନ।
ଏଥରକ ଖୁସି ଲାଗୁଛି ଯେ ମୋତେ ଫିଲ୍ମ ବିଷୟରେ ନିଜେ କିଛି କହିବା ପାଇଁ ପଡୁନି।
ଦର୍ଶକଙ୍କୁ ଦର୍ଶକ ପାଇଁ ଫିଲ୍ମ ତିଆରି ହେଉଛି ଆଉ ଦର୍ଶକଙ୍କୁ ଭଲ ଲାଗିଛି ମାନେ ତାର ବଡ଼ କଥା।
ଟିଜର, ଟ୍ରେଲର, ଗୀତ ସବୁକୁ ଏତେ ସୁନ୍ଦର ଭାବରେ ରେସ୍ପନ୍ସ ମିଳିଛି ଏବଂ ଏବେ ଯିଏ ବି ଆପଣମାନଙ୍କୁ ଆସି କହିବ, ଶୁଣିକି ଆପଣମାନେ, ଯଦି କିଏ ବି ଆସିକି କହୁଛି ଯେ ବରବଧୂ ଭଲ ହେଇଛି, ମୁଁ ଦେଖିକି ଆସିଲି, ଆପଣ ଯାଇ ଦେଖନ୍ତୁ, ପ୍ଲିଜ୍ ଟ୍ରଷ୍ଟ ଦେମ୍, କାହିଁକିନା ବହୁତ ଯତ୍ନର ସହିତ ଆମେ ସିନେମାଟି ତିଆରି କରିଛୁ।
କାଲି ବହୁତ ବଢ଼ିଆ ରେସ୍ପନ୍ସ ଥିଲା ଆଉ ଆଜି ବି ସେମିତି ହେଉଛି। ଦେଖୁଛନ୍ତି ସମସ୍ତେ ଭଲ ଲାଗିଛି ଆଉ ଆଶା କରିବି ଆଜି ଯେଉଁମାନେ ଦେଖିବେ ତାଙ୍କୁ ଭଲ ଲାଗିବ, କାରଣ ପୁରା ଓଡ଼ିଆ ପରିବାର କାହାଣୀ, ଓଡ଼ିଆ କଲଚରର କାହାଣୀ, ଅନଏମ୍ପ୍ଲୟମେଣ୍ଟକୁ ନେଇକି, ଗାଁ ପଲିଟିକ୍ସକୁ ନେଇକି, ଗାଁର ମାନେ କେମିତି ଆମେ କେମିତି ଶୋଷଣ ବି ହେଉଛନ୍ତି, ଏସବୁ କଥାକୁ ନେଇକି ଓଡ଼ିଆ କାହାଣୀକୁ ନେଇକି, ଓଡ଼ିଆ ପରିବାର କାହାଣୀକୁ ନେଇକି ଗୋଟେ ନ୍ୟାଚୁରାଲ ଆପଣଙ୍କୁ ଲାଗିବ କି ଗୋଟେ ଗାଁରେ ଅଛି ଗୋଟେ ଷ୍ଟୋରିଟେ ଦେଖିପାରିବେ, ଫିଲ୍ମ ଦେଖିଲା ଭଳିଆ ଲାଗିବ ହିଁ ସେଇଟା ଆମ ଡାଇରେକ୍ଟର।
ଆମର ଡିରେକ୍ଟର ବିଶ୍ୱ sir, producer Chandramani sir, DOP Brijitesh sir, ସମସ୍ତେ ବମ୍ବେରୁ। ତ ଟେକ୍ନିକାଲି ଏତେ ସୁନ୍ଦର ସିନେମା ହେଇଛି, ଡ୍ରାମା ବି ଏତେ ସୁନ୍ଦର ଭାବରେ ଏକ୍ସଟ୍ରିମ୍ କ୍ଲୋଜ୍ ସଟ୍ସ ଲଗେଇକି ଆମ ସମସ୍ତଙ୍କର ଆଖି ଇମୋସନ୍ସକୁ କ୍ୟାପଚର୍ କରାଯାଇଛି। ତ ମୁଁ ତ I am very very happy. ଗୋଟେ କଳାକାର ହିସାବରେ ମୁଁ ବହୁତ ମାନେ ଖୁସି ଯେ ଦର୍ଶକମାନେ ସେଇଟା ଗ୍ରାସ୍ପ କରିପାରୁଛନ୍ତି।
ଏତେ ସୁନ୍ଦର ସ୍କ୍ରିପ୍ଟ ତିଆରି କରିଛନ୍ତି ଯେଉଁଥିରେ ସ୍କ୍ରିପ୍ଟ ହିଁ ହିରୋ ଆଉ ପ୍ରତ୍ୟେକଟି ଚରିତ୍ର ଚେଷ୍ଟା କରିଛନ୍ତି ତାଙ୍କ ହିସାବରେ ମ୍ୟାଚ୍ କରିବା ପାଇଁ ଆଉ ସମସ୍ତେ ଚେଷ୍ଟା ବି କରିଛନ୍ତି।
ଆମେ ଏମିତି ଗୋଟେ ସିନେମାଟେ ତିଆରି କରୁଛୁ ଆଉ ଦର୍ଶକ ସେଟାକୁ ଗ୍ରହଣ କରିପାରୁଛନ୍ତି। ସୋ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆସିକି ବରବଧୂ ଦେଖନ୍ତୁ, ଗୋଟେ ଓଡ଼ିଆ ଫିଲ୍ମ ଯେଉଁଟାକି ଆମେ ଗର୍ବରେ ଦେଖେଇ ପାରିବା ଯେ ଓଡ଼ିଆରେ ବି ଏମିତି ଲେଭେଲର ଫିଲ୍ମ ହେଇଛି ଆଣ୍ଡ ହେଉଛି।
ଦର୍ଶକଙ୍କୁ ପରିବାର ସେଇଟା ବହୁତ ବଡ଼ କଥା। ବହୁତ ବଡ଼ ସାଇଡ୍ ଇଫେକ୍ଟ।
ସେଇଟା ହିଁ ସସ୍ପେନ୍ସ ଫିଲ୍ମର।
କଥା ହେଲା ପଇସା ନାହିଁ ତ କିଛି ନାହିଁ। ପ୍ରତ୍ୟେକଟି ପରିବାରକୁ ପଇସା ଦରକାର, ପ୍ରତ୍ୟେକଟି ମଣିଷକୁ ପଇସା ଦରକାର।
I love it. ମାନେ ସ୍କ୍ରିନ୍ ପ୍ଲେ ବି ଡିରେକ୍ଟର ହିଁ କରିଛନ୍ତି ବିଶ୍ୱ ସାର୍, ଆଉ ଏତେ କ୍ରିସ୍ପ, ମାନେ ସେଇଟା ଆପଣ ମୋଠୁ ବେଶୀ ଜାଣିପାରୁଥିବେ।
ପରିବାରରେ 5 ଜଣ ବି ଇନକମ୍ କଲେ ଆଉ 2 ଜଣ ଯଦି ଅଛନ୍ତି ତାଙ୍କୁ ବି ପଇସା ଦରକାର। ତ ଅନଏମ୍ପ୍ଲୟମେଣ୍ଟ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍।
ଦର୍ଶକମାନଙ୍କ ରିଭ୍ୟୁଜ୍ ଯେଉଁମାନେ ଅଲରେଡ଼ି ଦେଖି ସାରିଲେଣି, ସମସ୍ତେ ଏତେ ଅର୍ଗାନିକାଲି ଟିକେଟ୍ସ କିଣିକି ଟ୍ୟାଗ୍ କରୁଛନ୍ତି ଆମ ସମସ୍ତଙ୍କୁ ଅଲରେଡ଼ି ଆଜି ଫର୍ଷ୍ଟ ଡେରୁ।
ତ ସେଇଟାକୁ ଏଥିରେ ଦେଖାଯାଇଛି କି କିଛି ନା କିଛି କରିକି ଚାହୁଁଛନ୍ତି, ଯେଉଁଟାକି ଫିଲ୍ମର ଗୋଟେ କି ଫ୍ୟାକ୍ଟର ଅଛି, ଯେଉଁଟା ମୁଁ କହିବି କି ଯେଉଁ ମେନ୍ ସେଣ୍ଟର ପଏଣ୍ଟଟାକୁ ନେଇକି ଏତେ ବଡ଼ ଷ୍ଟୋରିଟେ ଚାଲିଛି, ସେଇ ଅନଏମ୍ପ୍ଲୟମେଣ୍ଟର କାହାଣୀ କି ଗୋଟେ ଚାକିରି କେମିତି ଯାହା ହଉ, ତ unemployment ତ ମାନେ ପଇସାର ଯେମିତି କହିଲି ରହିବା ଦରକାର, ଅନଏମ୍ପ୍ଲୟମେଣ୍ଟ ବହୁତ ବଡ଼ ପ୍ରୋବ୍ଲେମ୍।
I am sure ବହୁତ ଲୋକ ଯେଉଁମାନେ ଥିଏଟର୍ସରୁ ବାହାରୁଛନ୍ତି, ସେମାନେ ଭଲ ରିଭ୍ୟୁଜ୍ ଦେଉଛନ୍ତି ଆଣ୍ଡ ତାଙ୍କୁ ଶୁଣିକି ଆହୁରି ବହୁତ ଜଣ ଆସିବେ ଫିଲ୍ମ ଦେଖିବା ପାଇଁ। So Barabadhu is all yours. Please, please, please ଆସିକି ଗୋଟେ ଓଡ଼ିଆ ସିନେମା ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କୁ ନିହାତି ଭଲ ଲାଗିବ। Thank you.